ଗତ 24 ଘଣ୍ଟା ମଧ୍ୟରେ ଦେଶରେ ନୂଆ 7145 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 8706 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ କରୋନାରେ ସଂକ୍ରମିତଙ୍କ ମୃତ୍ୟୁ ସଂଖ୍ୟାରେ ବିଶେଷ କିଛି ହ୍ରାସ ପରିଲକ୍ଷିତ ହେଉନି। ଗତ 24 ଘଣ୍ଟାରେ 289 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏବେ ସୁଦ୍ଧା 136,66,05,173 ଜଣଙ୍କୁ କରୋନା ଟିକା ଦିଆଯାଇଛି। ଦେଶରେ ଧୀରେ ଧୀରେ ବୃଦ୍ଧି ପାଉଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ କହିଛନ୍ତି କି ଓମିକ୍ରନ୍ ଓ କରୋନାର ଭିନ୍ନ ଭିନ୍ନ ଭ୍ୟାରିଏଣ୍ଟ ଉପରେ ବିଶେଷଜ୍ଞମାନେ ନଜର ରଖିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତାମତ ଆଧାରରେ ରଣନୀତି ପ୍ରସ୍ତୁତ କରାଯାଉଛି। ଓମିକ୍ରନ୍ ମୁକାବିଲା ପାଇଁ ସରକାର ସଜାଗ, ସତର୍କ ଓ ପ୍ରସ୍ତୁତ ରହିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଓଡ଼ିଶା ଉପକୂଳରେ ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଆଜି ଆଣବିକ କ୍ଷମତା ସମ୍ପନ୍ନ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ଏହି ନୂଆ ମଡେଲର ସଫଳ ପରୀକ୍ଷଣ କରାଯାଇଛି। ଏହି ମିସାଇଲ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଏହା ପରମାଣୁ ଶକ୍ତିରେ ଭରପୁର ରହିଛି। ଏହି ମିସାଇଲର ଲକ୍ଷ୍ୟ ଭେଦ କ୍ଷମତା 1000 କିଲୋମିଟରରୁ 2000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଅଗ୍ନି ସିରିଜ୍ ମିସାଇଲକୁ ଡିଆରଡିଓ ପ୍ରସ୍ତୁତ କରିଛି। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ରାଜ୍ୟ ରାଜନୀତିରେ ଉଷ୍ମତା ଦେଖାଦେଇଛି। ଆଜି ଆମେଠିରେ ପହଞ୍ଚିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଲୋକସଭା ନିର୍ବାଚନରେ ପରାଜିତ ହେବା ପରେ ପ୍ରଥମ ଥର ପାଇଁ ଆମେଠି ଆସିଛନ୍ତି ରାହୁଲ। ରାହୁଲ ଓ ପ୍ରିୟଙ୍କା ଆମେଠିରେ 6 କିଲୋମିଟର ପଦଯାତ୍ରା କରିବା ସହ ଏଥିରେ 50,000 କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି। ପଦଯାତ୍ରା ପରେ ବିଶାଳ ରାଲିକୁ ସମ୍ବୋଧିତ କରି ରାହୁଲ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି। ରାହୁଲ କହିଛନ୍ତି, ପ୍ରଧାନମନ୍ତ୍ରୀ ଗଙ୍ଗା କେଦାରନାଥ ବୁଲୁଛନ୍ତି ଓ କେବେ ରାସ୍ତା ଉପରେ ବିମାନ ଅବତରଣ କରାଇ ଦେଶବାସୀଙ୍କ ଧ୍ୟାନକୁ ମୁଖ୍ୟ ପ୍ରସଙ୍ଗ ଉପରୁ ହଟାଉଛନ୍ତି। ସେପଟେ ଚୀନ ଭାରତରେ 1000 କିଲୋମିଟର ପର୍ଯ୍ୟନ୍ତ ଜମି ଛଡ଼ାଇ ନେଲାଣି, ତଥାପି ମୋଦି ସରକାର ଚୁପ୍ ବସିଛନ୍ତି। ଏଥିସହ ରାହୁଲ କହିଛନ୍ତି ଯେ ଦେଶବାସୀଙ୍କ ଉପରେ ମୋଦି ସରକାର ତିନୋଟି ଆକ୍ରମଣ କରି ଆର୍ଥିକ ମେରୁଦଣ୍ଡ ଭାଙ୍ଗିଛନ୍ତି। ବିମୁଦ୍ରୀକରଣ, ଜିଏସ୍ଟି ଓ କରୋନା କାଳରେ ସହାୟତା ପ୍ରଦାନ ନକରି ଦେଶବାସୀଙ୍କ ଉପରେ ଆକ୍ରମଣ କରିଛନ୍ତି ସରକାର। ଦେଶରେ ବେକାରୀ ଓ ଦରଦାମ ବୃଦ୍ଧି ଲଗାତାର ବୃଦ୍ଧି ପାଉଛି, କିନ୍ତୁ ମୋଦିଙ୍କ ପାଖରେ ଏନେଇ କୌଣସି ଜବାବ ନାହିଁ। ଉତ୍ତରପ୍ରଦେଶରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୋଦି। ଶାହଜାହାନପୁରରେ ଗଙ୍ଗା ଏକ୍ସପ୍ରେସ ହାଇୱେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ସେ ଯୋଗଦେଇ ୟୁପିବାସୀଙ୍କୁ 36,200 କୋଟିର ବିଶାଳ ଉପହାର ଦେଇଛନ୍ତି। ଉତ୍ତରପ୍ରଦେଶର ବିକାଶ ପାଇଁ ରାଜ୍ୟବାସୀଙ୍କ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଏକ୍ସପ୍ରେସ ହାଇୱେ ମେରଠରୁ ପ୍ରୟାଗରାଜ ପର୍ଯ୍ୟନ୍ତ 594 କିଲୋମିଟର ରହିବ। କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍ତରପ୍ରଦେଶ ସରକାରକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ୟୁପି ପ୍ଲସ୍ ଯୋଗୀ ଅର୍ଥ ହେଉଛି ଉପଯୋଗୀ। ଏଥିସହ ବିରୋଧୀଙ୍କ ଟାର୍ଗେଟ କରି ମୋଦି କହିଛନ୍ତି କି ଉତ୍ତରପ୍ରଦେଶ ବିଜେପି ସରକାର ଆସିବା ପରେ ରାଜ୍ୟର ଚିତ୍ର ବଦଳିଛି। ବିକାଶ ପଥରେ ଉତ୍ତରପ୍ରଦେଶ ଆଗେଇଛି। ରାୟବରେଲିରେ ରୋଡ୍ ଶୋ କରିଛନ୍ତି ସପା ମୁଖ୍ୟ ଅଖିଳେଶ ଯାଦବ। ମୁନିଶଗଞ୍ଜରେ ରାଲିକୁ ସମ୍ବୋଧିତ କରି ଅଖିଳେଶ କହିଛନ୍ତି କି ଏଥରକ ନିର୍ବାଚନରେ ବିଜେପିର ପତନ ହେବ, ସପାର ଲେଉଟାଣି ହେବ। ଉତ୍ତରାଖଣ୍ଡରେ ପହଞ୍ଚି ବିଜୟ ସଂକଳ୍ପ ଯାତ୍ରା କରିଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଓ ଦଳର ଅନ୍ୟ ବରିଷ୍ଠ ନେତା ଏହି ରାଲିରେ ଯୋଗ ଦେଇଛନ୍ତି। ବାଙ୍ଗାଲୋର ବିମାନ ବନ୍ଦରରେ ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତିରେ କଳାବୋଳା ଘଟଣା ପରେ କର୍ଣ୍ଣାଟକ ଓ ମହାରାଷ୍ଟ୍ର ଭିତରେ ଆରମ୍ଭ ହୋଇଛି ବିବାଦ। ଅଭିଯୁକ୍ତକୁ ଗିରଫ କରିବା ଦାବିରେ ମହାରାଷ୍ଟ୍ର ସମର୍ଥକମାନେ ବେଲାଗାଭିରେ ଜୋରଦାର ପ୍ରତିବାଦ କରିଛନ୍ତି। ପ୍ରତିବାଦ କ୍ରମଶଃ ହିଂସା ପାଲଟିବା ସହ ଅନେକ ଗାଡ଼ି ପୋଡ଼ାଜଳା ଓ ସମ୍ପତ୍ତି କ୍ଷୟକ୍ଷତି ଘଟିଥିବା ସୂଚନା ମିଳିଛି। ସେପଟେ ବେଲାଗାଭିରେ ସ୍ୱାଧୀନତା ସଂଗ୍ରାମୀ ସଙ୍ଗୋଲି ରାୟଣାଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା ଆସିବା ପରେ ଉତ୍ତେଜନା ତେଜିବାରେ ଲାଗିଛି। ସ୍ଥିତିକୁ ଆଖି ଆଗରେ ରଖି ଏଠାରେ 144 ଧାରା ଲାଗୁ କରାଯାଇଛି। ପଞ୍ଜାବ ଫିରୋଜପୁର ଅନ୍ତର୍ଗତ ଅମରକୋଟ ନିକଟରେ ଥିବା ବର୍ଡର ଆଉଟପୋଷ୍ଟରେ ବର୍ଡର ସିକ୍ୟୁରିଟି ଫୋର୍ସ ଏକ ପାକିସ୍ତାନୀ ଡ୍ରୋନ୍କୁ ଗୁଳି କରି ମାରି ଖସାଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଡ୍ରୋନ୍ଟି ପାକିସ୍ତାନ ପଟୁ ଉଡ଼ି ଉଡ଼ି ଫିରୋଜପୁର ସେକ୍ଟର 300 ମିଟର ଭିତରକୁ ପଶି ଆସିଥିବା ବେଳେ ଏହାକୁ ଗୁଳି ମାରି ଉଡ଼ାଇ ଦେଇଛି ବିଏସ୍ଏଫ୍। ରାତି 11ଟା 30 ମିନିଟ୍ରେ ସୀମା ନିକଟରେ ଶବ୍ଦ ଆସିବା ପରେ ସଜାଗ ହୋଇଥିଲେ ସେନା। ଦୀର୍ଘଦିନ ହେବ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଜାରି ରହିଛି। ଏହା ଭିତରେ ବଡ଼ ବୟାନ ଦେଇଛନ୍ତି ଭାରତୀୟ ବାୟୁସେନା। ବାୟୁସେନା ମୁଖ୍ୟ ବି.ଆର୍. ଚୌଧୁରୀ କହିଛନ୍ତି, ଏଲ୍ଏସିରେ ଏବେ ବି ଚୀନ ସହ ଭାରତର ଗତିରୋଧ ଜାରି ରହିଛି। ସ୍ଥିତି ଉପରେ ନଜର ରହିଛି। ସମସ୍ତ ସ୍ଥିତିର ମୁକାବିଲା ପାଇଁ ସେନା ପ୍ରସ୍ତୁତ ରହିଛି।
ଡିସେମ୍ବର 8 ତାମିଲନାଡୁ କୁନ୍ନୁରରେ ଘଟିଥିବା ସେନାର ଭୟଙ୍କର ଚପର ଦୁର୍ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି ଓ ଖୁବ୍ ଶୀଘ୍ର ଦୁର୍ଘଟଣା ପଛର କାରଣ ଜଣାପଡ଼ିବ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ ବିଆର୍ ଚୌଧୁରୀ। ଦୁର୍ଘଟଣାର କୋର୍ଟ ଅଫ୍ ଏନକ୍ୱାରି କରାଯାଉଛି। ଏଥିସହ ଭିଭିଆଇପି ଉଡ଼ାଣ ପାଇଁ ନୂଆ ପ୍ରୋଟୋକଲ ଅଣାଯିବ। ଥଣ୍ଡାରେ ଥରହର ସାରା ଦେଶ। ହାଡ଼ଭଙ୍ଗା ଶୀତରେ ଉତ୍ତର ଭାରତ କମ୍ପୁଛି। ସବୁଠି ଏବେ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ପାଖରେ ପହଞ୍ଚିଲାଣି। ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ରାଜସ୍ଥାନ ଚୁରୁରେ ଆଜି ସକାଳେ ସର୍ବନିମ୍ନ ତାପମାତ୍ରା -1.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଜି ଭୋରରୁ ଚୁରୁ ଜିଲ୍ଲାର ଅନେକ ସ୍ଥାନରେ ବରଫପାତ ହୋଇଥିଲା। ବଢୁଛି ଶୀତ, ଆକୃଷ୍ଟ କରୁଛି କଶ୍ମୀର। ବରଫପାତ ସାଙ୍ଗକୁ ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରେମରେ ପଡ଼ି ଏଠାକୁ ଛୁଟି ଆସୁଛନ୍ତି ଶହ ଶହ ସଂଖ୍ୟକ ପର୍ଯ୍ୟଟକ। ଡିସେମ୍ବର ମାସର ଥଣ୍ଡାର ଭରପୁର ମଜା ଉଠାଇବା ପାଇଁ କଶ୍ମୀରରେ ଏବେ ରାଜ୍ୟ ବାହାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ବି ଜମିଛି ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ଏଠାରେ ପହଞ୍ଚିଥିବା ପର୍ଯ୍ୟଟକମାନେ ବରଫପାତର ଭରପୁର ମଜା ଉଠାଉଛନ୍ତି। ହିମାଚଳ ପ୍ରଦେଶର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ତଳେ ରହିଛି। ଏହି ଦୃଶ୍ୟ ହେଉଛି ଲାହୋଲ ସ୍ପିତିର। ଏଠାକାର ସିସୁ ହ୍ରଦ ଏବେ ପାଲଟିଛି ବରଫ ଖଣ୍ଡ। ଦିଲ୍ଲୀରେ ଆଜିଠୁ ପୁଣି ଖୋଲିଲା ସ୍କୁଲ। ଷଷ୍ଠ ଶ୍ରେଣୀଠୁ ନେଇ ଦ୍ୱାଦଶ ଶ୍ରେଣୀ ପାଠ ପଢ଼ା ଆରମ୍ଭ ହୋଇଛି। ବାୟୁ ପ୍ରଦୂଷଣ ସମସ୍ୟାକୁ ନେଇ ଦିଲ୍ଲୀ ସରକାର 15 ଦିନ ହେବ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଭାରତ ଆସିଛନ୍ତି ତାଜାକିସ୍ତାନ ବୈଦେଶିକ ମନ୍ତ୍ରୀ। ଦିଲ୍ଲୀରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଛନ୍ତି ତାଜାକିସ୍ତାନ ବୈଦେଶିକ ମନ୍ତ୍ରୀ ସିରାଜୁଦ୍ଦିନ ମୁରହଦିନ। ଦିଲ୍ଲୀରେ ହେବାକୁ ଥିବା ତିନିଦିନିଆ ଇଣ୍ଡିଆ ସେଣ୍ଟ୍ରାଲ ଏସିଆ ଡାଇଲଗ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗଦେବେ। ସପା ମୁଖ୍ୟ ଅଖିଳେଶ ଯାଦବଙ୍କ ଘନିଷ୍ଠ ସହଯୋଗୀ ତଥା ସପାର ଜାତୀୟ ସଚିବ ତଥା ମୁଖପାତ୍ର ରାଜୀବ ରାୟଙ୍କ ଠିକଣା ଉପରେ ଆୟକର ବିଭାଗର ବଡ଼ ଚଢ଼ାଉ। ମଉରେ ଥିବା ରାଜୀବଙ୍କ ଘର ଓ କାର୍ଯ୍ୟାଳୟ ଉପରେ ଆଜି ଭୋରରୁ IT ଚଢ଼ାଉ ହୋଇଛି। ଘଟଣା ପରେ ସପା କର୍ମୀ ଜୋରଦାର ବିକ୍ଷୋଭ କରିଛନ୍ତି। ତେଣୁ ଏଠାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚାଷୀ ଆନ୍ଦୋଳନ ସମୟରେ ଚର୍ଚ୍ଚିତ ଚେହେରା ପାଲଟିଥିବା ଚାଷୀ ନେତା ଗୁରୁନାମ ସିଂ ଚଢୁନି ରାଜନୀତିରେ ପ୍ରବେଶ କରୁଛନ୍ତି। ସଂଯୁକ୍ତ ସଂଘର୍ଷ ନାମକ ଏକ ରାଜନୈତିକ ଦଳର ନାଁ ଆଜି ଘୋଷଣା କରିଛନ୍ତି ଗୁରୁନାମ। ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନ ଲଢ଼ିବେ ଗୁରୁନାମ ଓ ସମସ୍ତ ଆସନ ପାଇଁ ପ୍ରାର୍ଥୀ ଦେବା ନେଇ ଘୋଷଣା କରିଛନ୍ତି।